ରାତି ପାହିଲେ ଓଡ଼ିଶାରେ ପଡ଼ିବ ଭୋଟ, ଆଉ ଏଥିପାଇଁ ସବୁ ପୋଲିଂ ବୁଥ୍ ଗୁଡ଼ିକ ପ୍ରସ୍ତୁତ ହୋଇସାରିଲାଣି। ଏହାରି ଭିତରେ ଆପଣଙ୍କୁ ଗୋଟେ ନିଆରା ବୁଥକୁ ଆମେ ନେଇଯିବୁ, ବ୍ରହ୍ମପୁର ହିଲପାଟଣା ବୁଥ୍, ଯାହାକି ପରିବେଶ ଅନୁକୂଳ ବୁଥଟିଏ ହୋଇଛି ଏବଂ ବ୍ରହ୍ମପୁରର ସରକାରୀ ଆଇଟିଆଇର ପିଲାମାନେ ମିଶି ଏହି ବୁଥଟିକୁ ତିଆରି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ବ୍ରହ୍ମପୁରର ହିଲପାଟଣା ବୁଥ୍ ଏବଂ ଏଇ ବୁଥର କ'ଣ ରହିଛି ସ୍ୱତନ୍ତ୍ରତା, କ'ଣ ସେଠି ନିର୍ବାଚନ ପ୍ରସ୍ତୁତି?
ଦେଖନ୍ତୁ, ଆମେ ଅଛୁ ହିଲପାଟଣା ବୁଥରେ। ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ପ୍ରଥମେ ଦେଖନ୍ତୁ, ଆସନ୍ତାକାଲି ମତଦାନର ପର୍ବ, ଆମ ଦେଶର ଗର୍ବର ଦିନ। ଜନତା ନିଜ ନେତାଙ୍କୁ ବାଛିବେ। ତ ବ୍ରହ୍ମପୁରରେ ଏହି ହିଲପାଟଣା ବୁଥକୁ ଗୋଟେ ପରିବେଶ ଅନୁକୂଳ ବୁଥରେ ପରିଣତ କରାଯାଇଛି ଓ ବିଶେଷ ଖାସିୟତ ହେଲା ଏଇ ବୁଥରେ କି ଯୋଉ ୱେଷ୍ଟ ମେଟେରିଆଲ ଅଛି, ସେ ୱେଷ୍ଟ ମେଟେରିଆଲରେ ଏଇ ବୁଥକୁ ତିଆରି କରାଯାଇଛି। ତେବେ ଏଇ ବୁଥରେ ନାଁ ରହିଛି କି ୱେଷ୍ଟ ଟୁ ୱେଲ୍ଥ ବୁଥ। ତ ଏଇଟା ଆପଣ ଦେଖନ୍ତୁ ଭିଜୁଆଲରେ କି ଗୋଟେ ଓଲିର ଷ୍ଟାଚୁ କରାଯାଇଛି। ଓଲି ଷ୍ଟାଚୁରେ ଯେତିକି ଆପଣ ଦେଖୁଛନ୍ତି ହଜାର ହଜାର ଯୋଉ କୋଲ୍ଡ ଡ୍ରିଙ୍କସ ବୋଟଲ ଥାଏ, କୋଲ୍ଡ ଡ୍ରିଙ୍କସର ଯୋଉ ଠିଫି ଥାଏ, ସେଇ ଠିଫିରେ ଏଇ ଓଲିକୁ ତିଆରି କରାଯାଇଛି ଓ ଭୋଟ ଦିଅନ୍ତୁ, ଗଣତନ୍ତ୍ରର ମହାନ ଉତ୍ସବରେ ଯୋଗ ଦିଅନ୍ତୁ ଏଥିରେ ଲେଖାଯାଇଛି। ତ ଓଲିକୁ ମଧ୍ୟ ଲୋକ ଦେଖିବେ, ଓଲି ସହ ମଧ୍ୟ ଏଠି ଆସିକି ଫଟୋ ଉଠେଇବେ। ଓ ସମ୍ପୂର୍ଣ୍ଣ ଏଇ ଯୋଉ ଷ୍ଟାଚୁ ଆପଣ ଦେଖୁଛନ୍ତି, ଓଲିର ପ୍ରତିମୂର୍ତ୍ତି, ଏହା ପୁରା ୱେଷ୍ଟ ମେଟେରିଆଲ କୋଲ୍ଡ ଡ୍ରିଙ୍କସ ବୋଟଲର ଠିପିରେ ତିଆରି କରାଯାଇଛି। ଏଇ ବୁଥକୁ ଯଦି ଆପଣ ଆସିବେ, ଛଣରେ ଛାମୁଡ଼ିଆ ହେଇଛି, ଚାରିଆଡ଼େ ଗଛ ଡାଳରେ ସଜାଯାଇଛି ଏଇ ବୁଥକୁ। ତେବେ ପୁରା ପରିବେଶ ଅନୁକୂଳ ଇକୋ ଫ୍ରେଣ୍ଡଲି ବୁଥ ହିଲପାଟଣାରେ ତିଆରି କରାଯାଇଛି ଭୋଟର୍ସ ମାନଙ୍କୁ ଆକୃଷ୍ଟ କରିବା ପାଇଁ। ଓ ତା ସହ ଆଇଟିଆଇ ପିଲା, ବ୍ରହ୍ମପୁର ଆଇଟିଆଇ ପିଲା ସବୁବେଳେ ୱେଷ୍ଟ ମେଟେରିଆଲରେ ନିଆରା ନିଆରା ଜିନିଷ ତିଆରି କରନ୍ତି, ଆପଣ ଦେଖିଥିବେ ଆଉ ଶୁଣିଥିବେ। ତ ସେମାନେ ମାର୍ଚ୍ଚ 3ରୁ ବ୍ରହ୍ମପୁର ମହାନଗର ନିଗମର ଅନୁରୋଧରେ ଏଇଭଳି ଏଇ ବୁଥକୁ ସଜାଇବା ପାଇଁ ଚେଷ୍ଟା କରିଥିଲେ। ତେବେ ଯୋଉ ମତଦାନ କେନ୍ଦ୍ର ରହିଛି, ଯୋଉଠି ଇଭିଏମ୍ ମେସିନ୍ ଥୁଆ ହେଇଛି, ସେଠି ମଧ୍ୟ ଜିପ୍ର ଯୋଉ ବନେଟ୍ ରହିଛି, ସେଇ ବନେଟ୍ରେ ସେ ମତଦାନ କେନ୍ଦ୍ରକୁ କରାଯାଇଛି ସଜାଇଛି। ଆପଣ ଦେଖନ୍ତୁ, ଆପଣ ଲାଗିବ ଗୋଟେ ଜିପ୍ ଥୁଆଯାଇଛି, ବନେଟ୍କୁ ଏଇଭଳି ଭାବେ ସଜାଇଛି। ତା ସହ ଯୋଉ ୱେଷ୍ଟ ମେଟେରିଆଲ ରହିଲା, ଯୋଉ ଖରାପ ଟାୟାର ସବୁ ରହିଛି, ତାକୁ ମଧ୍ୟ ରଙ୍ଗ ଦିଆଯାଇ ଏଠି କେମିତି ଷ୍ଟୁଲ ଟେବୁଲ ସବୁ କରାଯାଇଛି, ଯାହାକୁ ଦେଖିଲେ ଅତ୍ୟଧିକ ଆକର୍ଷଣୀୟ ଲାଗୁଛି। ତ ହିଲପାଟଣାର ଏଇ ବୁଥକୁ ଅତ୍ୟଧିକ ଆକର୍ଷଣ କରାଯାଇଛି ୱେଷ୍ଟ ମେଟେରିଆଲରେ। ତେବେ ପୋଲିଂ ଅଫିସର୍ସ ମାନେ ଅଛନ୍ତି ଆମ ସହ, ତାଙ୍କ ସହ କଥା ହେବା କି। ଆସନ୍ତୁ ଟିକେ ଶୁଣନ୍ତୁ, କେମିତି ଲାଗୁଛି ଏ ବୁଥକୁ, ୱେଷ୍ଟ ମେଟେରିଆଲରେ ତିଆରି ହେଇଛି ସବୁ କିଛି?
କୁହନ୍ତୁ। ଆମେ ସବୁ ଆସିଛୁ, ସବୁ ଅଲଗା ଅଲଗା ସ୍କୁଲରୁ ଆସିଛୁ, ଯେଉଁଟାକି ଆମର ଗୋଟେ ଗ୍ରୁପ୍ ବନିଛି ଏଠି। ଏଇ ଯେଉଁ ୟୁନିଟ୍ ବନିଛି, ଏଇଟା ଗୋଟେ ସ୍ପେଶାଲ ଗ୍ରୁପ୍, ସ୍ପେଶାଲ ୟୁନିଟ୍, ଯେଉଁଟାକି ୱେଷ୍ଟ ମେଟେରିଆଲ୍ସ ବନାକରି ଆମକୁ ଟେବୁଲ୍ ଚେୟାର ଦିଆଯାଇଛି। ବହୁତ ଭଲ ଲାଗୁଛି, ଯେଉଁକି ଯେଉଁ ଫାଲତୁ ଚିଜ୍ ଯାକ ଯେଉଁ ବାହାରେ ଫୋପାଡ଼ି ଦିଆଯାଏ, ତା ଉପରେ ଯେଉଁ ବନାଯାଇଛି, ବହୁତ ବଢ଼ିଆ ଲାଗୁଛି, ଯାହାକୁ ୟୁଟିଲାଇଜ୍ ହେଇପାରୁଛି, ଯାହାକି
ଆଚ୍ଛା, ଯୋଉଠି ଭୋଟ ଦେବେ ଭୋଟର ଆସିକି, ଲାଗୁଛି ପୁରା ଜିପ୍ ପାଖରେ, ଜିପ୍ ସାମ୍ନାରେ ବସି ଭୋଟ।
ଯେମିତି ଲାଗୁଛି କି ବହୁତ କିଛି ନୂଆ ଲାଗୁଛି। ଜିପ୍ର ମାନେ ଗୋଟେ ଷ୍ଟ୍ରକ୍ଚର ବନିଛି, ଜିପ୍ର ଯେଉଁ ଛୋଟ ପାର୍ଟ ଯେଉଁ ଆମେ ଯେଉଁ ଫୋପାଡ଼ି ଦିଏ, ତ ସେଇଟା ସେମାନେ ବନେଇଛନ୍ତି, ଗୋଟେ ଟେବୁଲ୍ ବନେଇଛନ୍ତି, ଯାହାକି ଆମେ ଗୋଟେ ବୁଥ୍ ସେଣ୍ଟର ବନେଇଛୁ।
ଆଚ୍ଛା, କମ୍ଫର୍ଟେବଲ ଲାଗୁଛି ଏଇ ଟେବୁଲରେ ଆଉ ଷ୍ଟୁଲରେ ବସିକି?
ବହୁତ ବଢ଼ିଆ ଲାଗୁଛି, ଯେଉଁକି ଦେଖିଲେ ବି ବହୁତ ବଢ଼ିଆ ଲାଗୁଛି ଆଉ ନୂଆ ଲାଗୁଛି, ବହୁତ ଭଲ ଲାଗୁଛି।
ମ୍ୟାଡାମ, ନୂଆ ଲାଗୁଛି?
ହଁ, ପୁରା ଏକଦମ ନୂଆ ଲାଗୁଛି। ଭୋଟର ମାନେ ବି ଗୋଟେ ନୂଆ ଏକ୍ସପିରିଏନ୍ସ କରିବେ ଗାଡ଼ିରେ।
ନୂଆ ୟୁନିକ୍ ମତଲବ ବ୍ରହ୍ମପୁରରେ।
Unique concept.
ତାପରେ ଡାଇନିଂ ସେଟ୍ ଭଳିଆ ଲାଗୁଛି, ଭଲ ଲାଗୁଛି ଦେଖିବାକୁ।
ଆଗରୁ ଆମେ ଦେଖୁ ସ୍କୁଲରେ ଯୋଉ କାଠ ଟେବୁଲ ପଡିଥାଏ, ସେଇଠି ବସିକି ଆପଣ ଲେଖା ଲେଖି କରନ୍ତି, କିନ୍ତୁ ଏଠି ପୁରା ଷ୍ଟାଇଲିଶ ଲାଗୁଛି।
ଷ୍ଟାଇଲ, ନୂଆ ଜିନିଷ ଦେଖିବାକୁ ପାଇଲୁ, ଖୁସି ଲାଗୁଛି, ବହୁତ ବି ଭଲ ଲାଗୁଛି।
ଏଇ ବୁଥକୁ ପୁରା ମହିଳାମାନେ ସମ୍ଭାଳିବେ?
ହଁ, ସବୁ ମହିଳା ଭୋଟର।
ଦେଖନ୍ତୁ, ପୁରା ମହିଳା ବ୍ରିଗେଡ ଅଛନ୍ତି, ସେଇମାନେ ହିଁ ସମ୍ଭାଳିବେ। ରାତି ତମାମ ସେମାନଙ୍କର ବୁଥରେ କାମ ଚାଲିଛି। କଣ ସବୁ କାମ ଚାଲିଛି?
ଆମର ସବୁ presiding officer, polling officer ସବୁ ଯେଉଁ କାମ କାଲି ପାଇଁ ଯେଉଁ ଆମେ ସବୁ ବର୍ତ୍ତମାନ ରେଡ଼ି କରୁଛୁ ତାଙ୍କ ପାଇଁ।
କାଲି ପାଇଁ ସବୁ
ପୁରା ରେଡି, ପ୍ରସ୍ତୁତ।
ହଁ, ପ୍ରାୟ ଅଧା ଅଧି ସରିଲାଣି, ବାକି ଟିକେ ଅଛି।
ନାରୀ ଶକ୍ତି ଜିନ୍ଦାବାଦ।
ଜିନ୍ଦାବାଦ।
ପୁରା ଏଠି ମହିଳାମାନେ ଲାଗି ସାରିଛନ୍ତି ବୁଥରେ। ଆପଣ ଦେଖନ୍ତୁ, ଚାରିଆଡେ ତାଙ୍କର କାମ ଚାଲିଛି। ବିଶେଷ କରି ଇକୋ ଫ୍ରେଣ୍ଡଲି ବୁଥକୁ ନେଇ ବ୍ରହ୍ମପୁରରେ ବହୁତ ଜୋରରେ ଚର୍ଚ୍ଚା ହେଉଛି। ହିଲପାଟଣା ବୁଥ, ଯୋଉଠି କାଲି ଭୋଟର ମାନେ ଆସିଲେ ଭୋଟ ଦେବାକୁ, ସେମାନେ ୱେଷ୍ଟ ମେଟେରିଆଲ ତିଆରି ହେଇଥିବା ଜିନିଷ ଦେଖିପାରିବେ, ଏଠି ସେଲ୍ଫି ପଏଣ୍ଟରେ ସେଲ୍ଫି ଉଠେଇ ପାରିବେ। ତା ସହ ପୁରା ଲାଗୁଛି ପରିବେଶ ଅନୁକୂଳ ବୁଥ ଭାବେ ତିଆରି କରାଯାଇଛି। ଓ ଆଇଟିଆଇ, ବ୍ରହ୍ମପୁର ଆଇଟିଆଇ ପିଲାଙ୍କ ଦ୍ୱାରା ଗୋଟେ ନିଆରା ପ୍ରାୟ ସବୁବେଳେ ସେମାନେ କିଛି ନୂଆ କରି ଦେଖିବା ପାଇଁ ଚେଷ୍ଟା କରନ୍ତି ୱେଷ୍ଟ ମେଟେରିଆଲରେ। ତେବେ ଏବେ ମଧ୍ୟ ରେଡ୍ କାର୍ପେଟ ବିଛା ଚାଲିଛି, କାରଣ ଗତକାଲି ଯେଉଁ ଭୋଟର ମାନେ ଆସିବେ ସେମାନେ ହିଁ ସେଲିବ୍ରିଟି ବୁଥ ମାନଙ୍କରେ, ତ ତାଙ୍କ ପାଇଁ ରେଡ୍ କାର୍ପେଟ ବିଛା ଚାଲିଛି। ତା ସହ ଛାମୁଡ଼ିଆ ହେଇଛି। ତା ସହ ଯେତେ ଜିନିଷ ଆପଣ ଏଇ ବୁଥରେ ଦେଖିବେ, ଗୋଟେ ଆଦର୍ଶ ବୁଥ। ଯେତେ ଜିନିଷ ଏଠି ଦେଖିବେ ସବୁ କିଛି ୱେଷ୍ଟ ମେଟେରିଆଲ ତିଆରି। ଦେଖନ୍ତୁ, ଭାରତ ମାନଚିତ୍ର ହେଇଛି ଓ ଏଠି ଲେଖା ହେଇଛି ୱେଷ୍ଟ ଟୁ ୱେଲ୍ଥ ବୁଥ। ତ ବର୍ଜ୍ୟବସ୍ତୁରୁ ଆମେ କେମିତି ଗୋଟେ ମୂଲ୍ୟବାନ ଆକର୍ଷଣୀୟ ଜିନିଷ ତିଆରି କରିପାରିବା, ତେଣୁ ବ୍ରହ୍ମପୁର ମହାନଗର ନିଗମ ଓ ବ୍ରହ୍ମପୁର ଆଇଟିଆଇ ପିଲାଙ୍କ ଦ୍ୱାରା ଏଇଭଳି ଏ ବୁଥକୁ ସଜାଯାଇଛି, ଗୋଟେ ନିଆରା ବୁଥ।
ନିହାତି ଭାବରେ ନିଆରା ବୁଥ୍, ପରିବେଶ ଅନୁକୂଳ ବୁଥ୍, ନିଆରା ପ୍ରୟାସ କରାଯାଇଛି ଏବଂ ନିହାତି ଭାବରେ ଭୋଟରଙ୍କୁ ଗୋଟେ ନିଆରା ଅନୁଭୂତି ମଧ୍ୟ ମିଳିବ।
ଆସନ୍ତାକାଲି ବ୍ରହ୍ମପୁର ଭୋଟରମାନେ ଯେତେବେଳେ ହିଲପାଟଣା ବୁଥକୁ ଆସିବେ, ନିହାତି ଭାବେ ଗୋଟେ ନିଆରା ଅନୁଭୂତି ନେଇକି ଯିବେ।
ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ।